ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଚାଲିଛି ପ୍ରସିଦ୍ଧ ଚଡକ ମେଳା। ଆଜି ଶ୍ରୀ ଶ୍ରୀ ବାବା ଚନ୍ଦନେଶ୍ୱରଙ୍କ ପାଟପର୍ବ। ଏହି ଉତ୍ସବରେ ଭାଗ ନେବାକୁ ପ୍ରାୟ 5 ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ତଥା ଭକ୍ତଙ୍କ ଯିବା ଆସିବା ପାଇଁ ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା ସହ ଭକ୍ତଙ୍କ ରହିବା ପାଇଁ ଅସ୍ଥାୟୀ ଶିବିରର ଆୟୋଜନ କରାଯାଇଛି। ଏହାସହ ଆଜି ଏହି ଚଡକ ମେଳାର ଅନ୍ତିମ ଦିନ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଗଣେଶ ରହିଛନ୍ତି। ଗଣେଶ, ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇରେ ପ୍ରସିଦ୍ଧ ଚଡକ ମେଳା ଚାଲିଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶ, ଶ୍ରଦ୍ଧାଳୁମାନଙ୍କର ଭିଡ଼ କିଭଳି ପରିଲକ୍ଷିତ କରୁଛନ୍ତି ଆପଣ?
ହଁ ପ୍ରିୟଙ୍କା, ଯୋଉ ବାଲେଶ୍ୱର ଜିଲ୍ଲାର ଯୋଉ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ଚଡକମେଳା ଯୋଉ ଅନୁଷ୍ଠିତ ହେଉଛି, ଇଏ ଗିନିଜ ବୁକରେ ସ୍ଥାନ ପାଇଥିବା ଚନ୍ଦନେଶ୍ୱର ଜୀଉଙ୍କ ଇଏ ହେଉଛି ପ୍ରସିଦ୍ଧ ଚନ୍ଦନେଶ୍ୱର ମାନେ ଚଡକମେଳା। ଆଜିର ଦିନରେ ଯେହେତୁ ଆଜି ଉଦଯାପନୀ ଉତ୍ସବ, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଉପବୀତଧାରୀ ଏବଂ ଭକ୍ତ ସମାବେଶ ହେଇଛି। ଆଜି ଅପରାହ୍ନରେ ଏଇ ଯୋଉ ଭକ୍ତମାନେ ଯୋଉମାନେ ଅଛନ୍ତି, ଯୋଉମାନେ ନିର୍ଜଳା ଉପବାସରେ ଏକମାତ୍ର ଗୋଟିଏ ମାତ୍ର ଭୋଜନ କରନ୍ତି ରାତ୍ରି ବେଳା, ସାରା ଦିନ ଉପବାସ। ଇଏ ବାବା ଚନ୍ଦନ ସେ ଯୋଉ ଅଛନ୍ତି ଲିଙ୍ଗରାଜ ପରେ ହେଉଛି ଦ୍ୱିତୀୟ, ଇଏ ହଉଛି ଜଳଯନ୍ତ୍ର ଭାବରେ ପୂଜିତ ହୁଅନ୍ତି। ସବୁ ଜାଗାରେ ଲିଙ୍ଗ ଉପରେ ଅଛନ୍ତି, ଇଏ ହଉଛି ଅଦୃଶ୍ୟମାନ ଲିଙ୍ଗ। ପ୍ରିୟଙ୍କା, ମୁଁ କହିବାକୁ ଚାହୁଁଛି ଇଏ ହଉଛି ଅଦୃଶ୍ୟମାନ। ଏଠି ଭକ୍ତମାନେ ଯୋଉମାନେ ମାନସିକ କରିଥାନ୍ତି ତାଙ୍କର ମାନସିକ ପୂରଣ ହୁଏ। ସେଇଥିପାଇଁ ଚଳିତ ବର୍ଷ ପାଖାପାଖି ସେମାନେ ରେକର୍ଡଭୁକ୍ତ ଯୋଉ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଗଣେଶ ଚନ୍ଦ୍ର ବେହେରା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।